ଆଜିକାର ଟପିକ୍ ହେଉଛି ଭଗବାନଙ୍କର ଭକ୍ତ ଆମେ କିପରି ଜାଣିବା। ଭଗବାନ ଆଉ ଶିବ ଦୁହେଁ ଭିତରେ କଥାବାର୍ତ୍ତା ହେଲେ। ଶିବ କହୁଛନ୍ତି, ମୋର ଭକ୍ତ ଯିଏ ସେ ବହୁତ ଧନୀ। ଭଗବାନ କହୁଛନ୍ତି, ନା, ମୋର ଯିଏ ଭକ୍ତ ସିଏ ହେଉଛି ଧନୀ। ତ ଏହିପରି ଦୁଇ ଜଣ ଭାବରେ କଥାବାର୍ତ୍ତା ହୁଅନ୍ତି। ତ ଯେତେବେଳେ ଭଗବାନ କହୁଛନ୍ତି, ପ୍ରକୃତରେ ମୋତେ ଯିଏ ଡାକିଛି ସିଏ ହିଁ ସଂସାରରେ ଧନୀ। ଶିବ କହୁଛନ୍ତି, ନା ନା, ଯିଏ ମୋତେ ଡାକିଛନ୍ତି ତ ସିଏ ଧନୀ ମଧ୍ୟ, ସିଏ ଦାନୀ ମଧ୍ୟ, ସିଏ ପରୋପକାର ମଧ୍ୟ। କିନ୍ତୁ ଯେତେବେଳେ ଭଗବାନ କହିଲେ, ହଉ ଠିକ୍ ଅଛି, ତାପରେ ଶିବ କହୁଛନ୍ତି, ମୁଁ ତୁମ କଥାରେ ଏକମତ ନୁହେଁ। ଭଗବାନ କହୁଛନ୍ତି, ଯଦି ତୁମେ ମୋ କଥାରେ ଏକମତ ନୁହେଁ, ତାହେଲେ ଚାଲନ୍ତୁ ଆମେ ଦେଖିବା ତୁମ ଭକ୍ତ ଆଉ ମୋ ଭକ୍ତର ପାର୍ଥକ୍ୟ କ'ଣ। ତ ସେ କ'ଣ କଲେ ନା, ଶିବ ଆଉ ନାରାୟଣ ବ୍ରାହ୍ମଣଙ୍କ ରୂପରେ ଯାଇ ତ ଗୋଟିଏ ରଜା ଘର ସିଏ ଉପସ୍ଥିତ ହେଲେ। ଯେତେବେଳେ ରଜା ଘରକୁ ଉପସ୍ଥିତ ହେଲେ, ରଜା ଘର ଦରୱାନ ଥାଆନ୍ତି ଯିଏକି ସିଏ ବାହାର କରିଦିଅନ୍ତି, ଯିବାକୁ ଦିଅନ୍ତିନି। କିନ୍ତୁ ସେ ବ୍ରାହ୍ମଣ ଦୁଇ ଜଣ ଯେତେବେଳେ ଯାଇଛନ୍ତି, ତ ସେ କହିଛନ୍ତି, ଆରେ ଯାଅ, ତୁମେ ରଜାଙ୍କୁ ଟିକେ ଡାକିଦେବ। ତ ସିଏ ତ ରଜାଙ୍କୁ ଡାକିବା ପାଇଁ ଯାଇଛନ୍ତି, ରଜା ଆଉ ଆସନ୍ତି ନାହିଁ। କିଛି ସମୟ ଛାଡ଼ିକି ତ ତାଙ୍କର ଯେଉଁ ଜଗିଥିଲେ ଜଣେ ଆସିକି ସେ କହିଲେ, ରଜା ନାହାନ୍ତି, ତ ରଜା ରାଣୀଙ୍କ ପାଖରେ ଅଛନ୍ତି, ରଜା ଆସିପାରିବେ ନାହିଁ। ତ ସେଇଠି ନାରାୟଣ କହୁଛନ୍ତି, ଆରେ ଶିବ, ଦେଖିଲ ତ ଆପଣଙ୍କର ଭକ୍ତ କିପରି ଭାବନା? ଠିକ୍ ଅଛି, ଚାଲନ୍ତୁ ଭଗବାନଙ୍କ ଭକ୍ତ ପାଖକୁ ଯିବା। ତ ଇଏ ଦୁଇ ଜଣ ଯେଉଁ ବ୍ରାହ୍ମଣ ବେଶରେ ଯାଇଥିଲେ, ଶିବ ଆଉ ନାରାୟଣ, ତ ଭଗବାନଙ୍କର ଭକ୍ତ ପାଖକୁ ଗଲେ। ଭଗବାନଙ୍କର ଭକ୍ତ ପାଖକୁ ଗଲାବେଳକୁ ତ ତାଙ୍କର ସ୍ୱାମୀ ଯିଏ ସେ ଭିକ୍ଷା ମାଗନ୍ତି। ଭିକ୍ଷା ମାଗିଲେ ତାଙ୍କର ସଂସାର ଚଳେ। ତ ସେ ବ୍ରାହ୍ମଣୀ ବୁଢ଼ୀ ଜଣେ ଯେତେବେଳେ ଦେଖିଛି ଯେ ଏତେ ଦୂରିଆରୁ ତ ମୋ ଘରକୁ କେହି ଦୁଇ ଜଣ ଆସୁଛନ୍ତି, ସେ କୁଡ଼ିଆରେ ଥାଆନ୍ତି, ତାଙ୍କ ମନ ଏତେ ଖୁସି ଦୁଇ ଜଣ ବ୍ରାହ୍ମଣକୁ ଦେଖି। ତ ତାଙ୍କ ମନ ଏତେ ଯେ ଖୁସି ହେଲା, ଖୁସି ହେବା ସହିତ ତାଙ୍କ ଗୋଡ଼ ତଳେ ସେ ନତମସ୍ତକ ହେଇପଡ଼ିଲେ। ତ ତାଙ୍କ ପାଖରୁ ସେ ଆଶୀର୍ବାଦ ଗ୍ରହଣ କରିଲେ। ତାପରେ ଗୋଡ଼କୁ ଧୋଇ ଭଲ କରି ପୋଛି ତାଙ୍କୁ ବସିବାକୁ ଆସନ ଦେଲେ, ବସିବାକୁ କହିଲେ, ରେଷ୍ଟ କରିବାକୁ କହିଲେ, ବିଞ୍ଚଣାରେ ସୁନ୍ଦର ଭାବରେ ବିଞ୍ଚି ଦେଲେ। ତ ତାପରେ ସେ ଦୁଇ ବ୍ରାହ୍ମଣ ଜଣ କହିଲେ, ଆମେ ତୁମ ଘର ପ୍ରସାଦ କରିବା। ତ ଇଏ ଯେଉଁ ବୃଦ୍ଧି ଲୋକ ଜଣେ ମନ ବହୁତ ଖୁସି, ଯାହା ହଉ ମୋ ଘରେ ଆଜି ଅତିଥି ସେବା ହେବ। ତ ମନ ବହୁତ ଖୁସି ଅଛି, ଘରେ କିଛି ନାହିଁ, କେମିତି ଭାବରେ ମୁଁ ସେବା କରିବି? ସ୍ୱାମୀ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ଭିକ୍ଷା ଆଣିଲେ ସେବା କରିବେ। ତ ସେଇଦିନ ଭଗବାନଙ୍କର ଏମିତି ଚମତ୍କାର ଏପରି ଲୀଳା ଥାଏ, ସେଦିନ ଭିକ୍ଷା ତାଙ୍କୁ ମିଳିଲା ନାହିଁ। ତ ଯେତେବେଳେ ଭିକ୍ଷା ମିଳିଲା ନାହିଁ, ଏ ବୃଦ୍ଧ ଲୋକ ଜଣେ କହୁଛନ୍ତି, କ'ଣ କରିବି, କ'ଣ ଖାଇବାକୁ ଦେବି? ଯଦି ଅତିଥି ଘରୁ ବାହାରି ଯିବେ, ତାହେଲେ ମୋର ଧର୍ମଟି ନଷ୍ଟ ହେଇଯିବ। ତ ଏଇଭଳିଆ ମନରେ ଭାବିଲା। ଭାବିକି କ'ଣ କଲା ନା, ତାର ଯେଉଁ ମୁଣ୍ଡରେ କେଶ ଥିଲା, ସେ କେଶକୁ ଅଧେ ଦେଇଦେଲା ତା ସ୍ୱାମୀ ହାତରେ ବିକିବା ପାଇଁ। କହିଲେ, ନେଇଯାଅ ୟାକୁ, ତୁମେ ବିକି କିଛି ସଉଦା ନେଇ ଆସିବ, ରୋଷେଇ କରି ଆମେ ଆଜି ଅତିଥି ସେବା କରିବା। ତ ସିଏ କ'ଣ କଲେ ନା, ତାଙ୍କ ସ୍ୱାମୀ ଜଣକ ତ କେଶ ନେଇ ବିକ୍ରି କରି ସଉଦା ଆଣନ୍ତି। ସଉଦା ଆଣିଲା ପରେ ରୋଷେଇ କରି ବୃଦ୍ଧ ଲୋକ ଜଣେ ଏ ବ୍ରାହ୍ମଣ ଦୁଇ ଜଣଙ୍କର ସେବା କରନ୍ତି ବହୁତ ଆନନ୍ଦରେ। ଶିବ ଭକ୍ତ ମଧ୍ୟ ଯିଏ, ସିଏ ମଧ୍ୟ ଜାଣିପାରିଲା ଶିବ ଭକ୍ତ କିପରି ପ୍ରକାର, ଆଉ ଭଗବାନ ବା କ'ଣ କହିବେ। ଭଗବାନଙ୍କର ଭକ୍ତ ଯିଏ ସେ ସବୁ କିଛି ଜାଣିଥାଏ। ଘରେ କିଛି ଥାଉ ବା ନଥାଉ, ସେବା କରିବା ପାଇଁ ବାହାରି ଆସେ। ତ ସେତେବେଳେ କ'ଣ କଲା ନା, ବହୁତ ସୁନ୍ଦର ଭାବରେ ଯତ୍ନରେ ସେବା କରିଲା। ସେବା କରିସାରି ପୁଣି ଯେତେବେଳେ ରେଷ୍ଟ କରିଛନ୍ତି, ରେଷ୍ଟ ପରେ ସନ୍ଧ୍ୟା ହେଇଛି, ପୁଣି ମଧ୍ୟ ଭଗବାନ କହୁଛନ୍ତି, ଆମେ ରାତିଟା ବି ମଧ୍ୟ ଏଇଠି ରହିଯିବୁ, ଆଉ ଯିବୁନି, ସକାଳୁ ଯିବୁ। ତ ପୁଣି ସେ ଚିନ୍ତା କଲେ ବୃଦ୍ଧ ଲୋକ ଜଣେ, ପୁଣି କ'ଣ କରିବି, ଯାହା ତ ଥିଲା ସବୁ ସରିଯାଇଛି, ପୁଣି ମୋତେ କିଛି ଆଣିକି ରୋଷେଇ କରିବା ପାଇଁ ପଡ଼ିବ। ତ ସେ ସେଠୁ କ'ଣ କଲେ ନା, ପୁଣି ଆଉ ଅଧେ କେଶ ଥିଲା, ତାକୁ ବି ମଧ୍ୟ ଦେଇ ରୋଷେଇ ସାମଗ୍ରୀ ଆଣି ରୋଷେଇ କରିବା ପାଇଁ, ରୋଷେଇ କରି ପୁଣି ଖାଇବାକୁ ସୁନ୍ଦର ଭାବରେ ଦେଲେ। ଶିବ ଆଉ ନାରାୟଣଙ୍କର ମନ ବହୁତ ଖୁସି ଯେ ଏହିପରି ଭକ୍ତ ସଂସାରରେ ଅଛନ୍ତି, କେତେ ତ୍ୟାଗ, କିଛି ନଥିଲେ ବି ମଧ୍ୟ କେଶ ବିକ୍ରି କରି ସେ ରୋଷେଇ କରି ଦେଉଛନ୍ତି। କେମିତି ଏ ଦୁଇ ଜଣ ଜାଣି ନ ପାରିବେ କେଶ ନାହିଁ ବୋଲି, ତ ସେ ଗାମୁଛାରେ ଗୋଡ଼େଇ ଦେଇଛନ୍ତି। ଭଗବାନ ଅନ୍ତର୍ଯାମୀ, ଅନ୍ତରର କଥା ସେ ପାରନ୍ତି ଜାଣି, ସେ ବା କ'ଣ ନ ଜାଣନ୍ତି? ଇଏ ସିନା ବୃଦ୍ଧ ଲୋକ ଜାଣିଛନ୍ତି ଯେ ଇଏ ଦୁଇ ଜଣ ବ୍ରାହ୍ମଣ ବୋଲି, କିନ୍ତୁ ସିଏ ପ୍ରକୃତରେ ହେଉଛି ଭଗବାନ ଆଉ ଶିବ। ଦୁଇ ଜଣ କଥାବାର୍ତ୍ତା ହେଇ ଯାଇଛନ୍ତି, କାହା ଭକ୍ତ ବଡ଼, କାହା ଭକ୍ତ ଧନୀ। ତ ଯିଏ ଯାହାର ଟଙ୍କା ଥାଏ ସିଏ ଧନୀ ନୁହେଁ, ଯାହାର ବିଲ୍ଡିଂ ଥାଏ ସିଏ ଧନୀ ନୁହେଁ, ଯିଏ ସେବା କରିପାରେ ସିଏ ହେଉଛି ଧନୀ, ଯିଏ ଭଗବାନଙ୍କୁ ଚିହ୍ନିପାରେ ସିଏ ହେଉଛି ଧନୀ, ଯିଏ ଭଗବାନଙ୍କର ଭକ୍ତ ହେଇପାରେ ସିଏ ହେଉଛି ଧନୀ। ତ ଇଏର ପ୍ରମାଣ ଭଗବାନ ନିଜେ କରିଛନ୍ତି। ଯୁଗେ ଯୁଗେ ମଧ୍ୟ ସେ ହିଁ ଆମକୁ ଶିଖାଉଛନ୍ତି, ମାନବ ସେବା ହେଲା ମାଧବ ସେବା, ନର ସେବା ହେଲା ନାରାୟଣ ସେବା। ଯେତେବେଳେ ଆମେ ମଣିଷଙ୍କ ଭିତରେ ସେବା କରୁ, ମଣିଷଙ୍କ ଭିତରେ ଇଏ ପ୍ରଭୁଙ୍କୁ ଦେଖୁ, ସେତେବେଳେ ଭଗବାନ ସ୍ୱୟଂ ଖୁସି ହୁଅନ୍ତି। ତା ମାନେ ନୁହେଁ ଯେ ଆମେ ଗୋଟେ ବଡ଼ ଘର କରିଦେଲେ, ବହୁତ କିଛି ସମ୍ପତ୍ତି ଆମ ପାଖରେ ଅଛି, ସେ ସବୁ ଜିନିଷକୁ ନେଇ ଆମେ ଖୁସିରେ ରହିବା। କେବେ ଖୁସି ଆସେ ନାହିଁ, ଶାନ୍ତି ଆସେ ନାହିଁ। ତ ଖୁସି ଶାନ୍ତି ସେତେବେଳେ ଆସେ ଯେତେବେଳେ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିକି ଆମ ଘରକୁ ଯିଏ ବି ଆସିଲେ ଆମେ ତା'ର ସେବା କରିବା ପାଇଁ ତତ୍ପର ହେଇ ଉଠୁ, ମନ ଖୁସିରେ ନାଚି ଉଠେ। ଯେଉଁଭଳି କୁଡ଼ିଆରେ ସେ ବ୍ରାହ୍ମଣୀ ବୁଢ଼ୀଟିଏ ଥିଲେ, ତାଙ୍କ ମନ ଏତେ ଖୁସି ଥିଲା, ତାଙ୍କ ଘରେ କିଛି ନଥିଲା ମଧ୍ୟ ଯେତେବେଳେ ଆସିଛନ୍ତି ବ୍ରାହ୍ମଣ ଦୁଇ ଜଣ, ମନ ଖୁସିରେ ସେ ସେବା କରିଛନ୍ତି। ଦେଖାଯାଇ ତ ଯେତେବେଳେ ସକାଳ ହେଇଛି, ଆମର ନାରାୟଣ ଆଉ ଶିବ ଆଉ ନାହାନ୍ତି ସତ, ପଳେଇ ଯାଇଛନ୍ତି, କିନ୍ତୁ ସେ ସେଇ ଦିନ ପାଖରୁ ନା କିଛି ଅଭାବ ଥାଏ, ନା କିଛି ଦୁଃଖ ଥାଏ, ନା କିଛି ଅଶାନ୍ତି ଥାଏ, ନା ଭିକ୍ଷା ମାଗିଲେ ସଂସାର ଚଳେ। କାହିଁକିନା ଇଏ ଭଗବାନ ହେଉଛନ୍ତି ଦୁନିଆର ମାଲିକ। ସେ ଚାହିଁଲେ ରାଜା କରନ୍ତି, ସେ ଚାହିଁଲେ ଭିକାରୀ ହେଇଯାଏ। କିନ୍ତୁ ଆମ କର୍ମ ଉପରେ ନିର୍ଭର କରିଥାଏ। ଆମେ ଯେ ବଡ଼ ହୋଇଗଲେ କାହାରିକି ସମ୍ମାନ କରିବା ନାହିଁ, କାହାରିକୁ ଭଲ ପାଇବା ନାହିଁ, ଇଏ ବ୍ରହ୍ମଜ୍ଞାନର କଥା ନୁହେଁ, ଇଏ ହେଉଛି ହୃଦୟର କଥା। ତେଣୁ ଆସନ୍ତୁ ତ ଆମେ ୟାକୁ ମନ ଦେଇ ଶୁଣିବା ଆଉ ୟାକୁ ଚିନ୍ତନ କରିବା। ପ୍ରକୃତରେ ଆମେ ସମସ୍ତଙ୍କୁ ଶ୍ରଦ୍ଧା କରୁଛେ ତ? ସମସ୍ତଙ୍କ ଭିତରେ ଭଗବାନଙ୍କୁ ଆମେ ଦେଖୁଛେ ତ? ଯିଏ ବି ଆମ ଘରକୁ ଆସିଲେ ଆମେ ଅତିଥି ସେବା ହେଉ ବା ଭଗବାନଙ୍କ ସେବା ବୋଲି ଭାବି ବା ସାଧୁ ସନ୍ଥ ମହାତ୍ମାଙ୍କର ସେବା କରିବା ପାଇଁ ଆମେ ତତ୍ପର ହୋଇ ଉଠିବା, ତେବେ ଯାଇ ଭଗବାନଙ୍କର ଭକ୍ତ ଆମେ ଏହିପରି ଭାବରେ ଜାଣିପାରିବା। ଯେଉଁଠି ରଖା ହେଇଥିଲା ଯେ ଭଗବାନଙ୍କର ଭକ୍ତ ବୋଲି ଆମେ କିପରି ଜାଣିବା, ତ ସେଇ ଦୃଷ୍ଟିରେ ଦେଖିବା ପାଇଁ ଗଲେ ଯିଏ ଭଗବାନଙ୍କର ଭକ୍ତ ସିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟେ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖିଥାଏ। ଯେଉଁଭଳି ଭଗବାନ ଆଉ ଶିବ କଥାବାର୍ତ୍ତା ହେଲେ, କିନ୍ତୁ ଭଗବାନଙ୍କର ଭକ୍ତ ଧନୀ ହେଲା, ଶିବଙ୍କର ଭକ୍ତ ଧନୀ ହେଇ ଭିକାରୀ ରୂପରେ ସାଜିଲା। କାହିଁକିନା ସିଏ ଭଗବାନଙ୍କୁ ବି ମଧ୍ୟ ପଚାରିଲା ନାହିଁ, ଭଗବାନଙ୍କୁ ଦେଖା କରିବା ପାଇଁ ଆସିଲା ନାହିଁ, କାହିଁକିନା ତାର ଗର୍ବରେ ଅନ୍ଧ ଅଛି ସିଏ। ଟଙ୍କା ପଇସାରେ ଅନ୍ଧ ହେଇ ଆମେ କାହାରିକି ଭୁଲିଯିବା ନାହିଁ। ସମସ୍ତଙ୍କ ସମ୍ମାନ ସହିତ ସତ୍ସଙ୍ଗରେ ବସିଲେ ଆମେ ସବୁକିଛି ଜାଣିପାରିବା। ସେଇଥିପାଇଁ କୁହାଯାଇଛି ସତ୍ସଙ୍ଗ। ସତ୍ସଙ୍ଗରେ କି ରସ ଅଛି ପାନ କଲା ଲୋକ ଜାଣିଛି। ସତ୍ସଙ୍ଗରେ ବସିଲେ ସବୁକିଛି ଆମକୁ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।